ବିଜେଡିର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଶୁକ୍ରବାର ନବୀନ ନିବାସରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୌରପାଳିକାର 12 ବିଜେଡି କାଉନସିଲର, ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମେତ ବିଭିନ୍ନ ସଂଗଠନର ଛାମୁଆ ନେତୃବୃନ୍ଦ ଉପସ୍ଥିତ ଥିଲେ। ଶ୍ରୀ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତା ନେତୃବୃନ୍ଦଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବା ସହ ଲୋକଙ୍କ ସେବା କରିବାକୁ ପରାମର୍ଶ ଦେଇଥିଲେ। ବୈଠକ ପୂର୍ବରୁ ଶଙ୍ଖ ଭବନରେ ଅପରାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦେବୀ ମିଶ୍ର ଏହି ବୈଠକରେ ଉପସ୍ଥିତ ରହି କର୍ମୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯୁବନେତା ଶୁଭେନ୍ଦୁ ଦାସ ମଙ୍ଗରାଜ ଉପସ୍ଥିତ ଥିଲେ। ଦୁଇଟି ବୈଠକରେ ସଦର ନିର୍ବାଚନ ମଣ୍ଡଳୀରୁ ଦଳର ବରିଷ୍ଠ ନେତା ରଞ୍ଜନ ବାଗ, ମନୋଜ ରାଉତ, ମୀନା ମହାନ୍ତି, ମିତା ପଟ୍ଟନାୟକ, ଶେଖ ଆୟୁବ, ଧୀରେନ ନାୟକ, ଅଶୋକ ଦାସ, ଶେଖ ଅନସର, ପୂର୍ବତନ କାଉନସିଲର ସାକିର ଖାଁ, ବିଶ୍ୱଜିତ ମହାପାତ୍ରଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଗତକାଲି ଆମକୁ ନବୀନ ପଟ୍ଟନାୟକ ତାଙ୍କ ନିବାସକୁ ଡାକିଥିଲେ। ଆମେ ବହୁତ ମାନେ ଖୁସି ଥିଲୁ। ବାଲେଶ୍ୱର ଜିଲ୍ଲାର 200 ଉର୍ଦ୍ଧ୍ୱ ଲୋକ କାଲି ନିର୍ବାଚନ ମଣ୍ଡଳୀରେ ଯାଇ ପହଞ୍ଚିଥିଲେ। ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ, କାଉନସିଲର, ରାଜ୍ୟର ଯୁବ ନେତା, ମହିଳା ନେତ୍ରୀମାନେ, ପୂର୍ବତନ ବିଧାୟକ ସୌରଭ ଦାସ, ସମସ୍ତେ ଯାଇ ପହଞ୍ଚିଥିଲୁ। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଲୋକମାନଙ୍କର ସେବାକୁ ଆଗକୁ ଜାରି ରଖିବା ପାଇଁ କହିଛନ୍ତି, ଲୋକମାନଙ୍କ ସାଙ୍ଗରେ ଭେଟିବା ପାଇଁ କହିଛନ୍ତି, ଲୋକର ଦୁଃଖ ସୁଖର ସାଥୀ ହେବା ପାଇଁ କହିଛନ୍ତି। ଆଉ ସିଏ ସବୁବେଳେ ଆମ ସର୍ବଦା ଆମ ସାଙ୍ଗରେ ସିଏ ଅଛନ୍ତି ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଲୋକ ଆମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ସାହାଯ୍ୟ କରିବା ପାଇଁ ସେ କହିଛନ୍ତି।
ଆମେମାନେ ବହୁତ ଉତ୍ସାହିତ ଅଛୁ। କାଲି କେବଳ ମୁଁ ଏକା ଯାଇନଥିଲି, ଆମର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ତାଙ୍କ ସହିତ 150ରୁ ଉର୍ଦ୍ଧ୍ୱ ପଦାଧିକାରୀ ମାନେ ମଧ୍ୟ ଯାଇଥିଲେ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଯାଇଥିଲେ। ଆମେମାନେ ପ୍ରଥମେ ଶଙ୍ଖ ଭବନ ଯାଇଥିଲୁ। ଶଙ୍ଖ ଭବନରେ ଆମର ଏକ ଆଲୋଚନାର କାର୍ଯ୍ୟ ଥିଲା, ତାହା ମଧ୍ୟ ସରିଲା। ତାପରେ ଆମେ ନବୀନ ନିବାସକୁ ଯାଇଥିଲୁ। ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଯାଇଥିଲୁ ଏବଂ ସେ ମଧ୍ୟ ଆମକୁ ଦେଖା କରିଥିଲେ। ତାଙ୍କର ଗୁରୁମନ୍ତ୍ର ଆମକୁ ଦେଇଥିଲେ। ତାଙ୍କର ମୁଖ୍ୟମନ୍ତ୍ର ଥିଲା ଯେ ଆଗରୁ ଯେଭଳି ଭାବରେ ତୁମେମାନେ ଲୋକମାନଙ୍କ ସହିତ ଜଡ଼ିତ ଥିଲ, ସେଇଭଳି ଭାବରେ ଜଡ଼ିତ ରହିବାକୁ କହିଥିଲେ। ମୋର କାମ ଥିଲା ହସ୍ପିଟାଲରେ ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇ ଦେବା। ମୋତେ କହିଥିଲେ ଯେ ଯେଉଁଭଳି ଭାବରେ ହସ୍ପିଟାଲରେ ଲୋକମାନଙ୍କୁ ସେବା ଦିଆହେଉଥିଲା, ସାହାଯ୍ୟର ହାତ ବଢ଼ା ହେଉଥିଲା, ତାହା ଜାରି ରହୁ। କେବେ ଲୋକମାନଙ୍କୁ କୌଣସି ଅସୁବିଧାରେ ପଡ଼ିବାକୁ ଦିଅ ନାହିଁ। ତୁମ ଦ୍ୱାରା ଯେତେ ହେଉଛି ସାହାଯ୍ୟ ତୁମେ କର ଏବଂ ଲୋକଙ୍କ ସାଥିରେ ରୁହ। ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଲାଗିପଡ଼। ବିଜୁ ଜନତା ଦଳ ଏହା ହେଉଛି ଲୋକମାନଙ୍କର ଦଳ, ଏହା କୌଣସି ବ୍ୟକ୍ତିର ଦଳ ନୁହେଁ, ତାହା ମଧ୍ୟ କହିଥିଲେ। ବୋଲେ ଏଇଟା ଲୋକମାନଙ୍କର ଦଳ, ସାଧାରଣ ଲୋକଙ୍କର ଦଳ, ଗରିବ ଲୋକଙ୍କର ଦଳ। ଏଣୁ ଆମେ ସବୁ ସମୟରେ ଲୋକଙ୍କ ସହିତ ରହିବୁ ଏବଂ ଲୋକଙ୍କର ହିତ ପାଇଁ କାର୍ଯ୍ୟ କରିବୁ। ଆହୁରି ମଧ୍ୟ କହିଥିଲେ ଯେ ତୁମେମାନେ କାର୍ଯ୍ୟ କର, ତୁମ ସହିତ ମୁଁ ଅଛି, ତୁମର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଅଛି, ସବୁ ସୁବିଧା ଅସୁବିଧାରେ ମୁଁ ଛିଡ଼ା ହେଇଛି, ମୁଁ ତୁମମାନଙ୍କ ସାଥିରେ ଅଛି। ଏବଂ ଏହା ସହିତ ଆମର ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କର କାର୍ଯ୍ୟକୁ ନେଇ ବହୁତ ପ୍ରଶଂସା କରିଥିଲେ। ଅଳ୍ପ ଦିନର 3 ବର୍ଷର ବିଧାୟକ, ତାଙ୍କର ଯେଉଁ କାର୍ଯ୍ୟ ତାକୁ ନେଇ ସେ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ତାଙ୍କୁ ମଧ୍ୟ କହିଥିଲେ ଯେ ତାଙ୍କର କାର୍ଯ୍ୟ ଜାରି ରଖିବା ପାଇଁ, ସେଇ ଲୋକହିତକର କାର୍ଯ୍ୟ ଜାରି ରଖିବା ପାଇଁ। ଆଉ ଏହା ମଧ୍ୟ କହିଥିଲେ ଯେ ଏ ଦିନ ସବୁଦିନ ରହିବ ନାହିଁ, ଭଲ ଦିନ ନିଶ୍ଚୟ ଆସିବ, ସୂର୍ଯ୍ୟୋଦୟ ନିଶ୍ଚୟ ହେବ।